ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଛାତ ଉପରେ, ପୁରା ଓଦା ଜୁଡ଼ୁବୁଡ଼ୁ। କ'ଣ କରୁଛି ମୁଁ ବି ନିଜେ ଜାଣିପାରୁନି। ମଜା କରୁଛି ୟାର। ମୁଁ ଏବେ ପାଣି ଦେଉଛି କାନ୍ଥରେ। କାଲି ଯେତିକି ଯୋଡ଼େଇ ହେଇଥିଲା, ତ ପାଣି ଅଧା ଦେଇ ସାରିଲା ପରେ ଦେଖିଲି ଜେଜେମା ଏଠି ଗାଧଉଛି। ଜେଜେମା ଟିକେ ଗାଧେଇ ଦେଉଛି। ଦେଖିବା ଚାଲ ଜେଜେମା। ନେତ ଗାଧେଇଲା ରେ। ଗିଲି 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 ଗିଲି। ଆମେ ବି ଦିନେ କୁନି ଛୁଆ ଥିଲାବେଳେ ଏଇ ମା ଆମର ତେଲ ମାରିକି, ମାଲିସ କରିକି, ଗାଧେଇକି ସବୁ କରିଥିଲା। ତ ଆମେ ଟିକେ ଗାଧେଇ ଦେବା। ବାବୁ ମନ୍ଦିରକୁ ଯାଇଛ? ହଁ, ଭଲ ଭାବେ ଟିକେ ପ୍ରାର୍ଥନା କର, ବୋହୂ ପିଲା ଭଲ ମିଳିବ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୋର ଘରେ ପାଣି ଫାଣି ଦିଆ ନିଆ ସବୁ ସରିଗଲା। ମୁଁ ଜଷ୍ଟ ଆସି ପହଞ୍ଚି ଯାଇଛି ଆମ ଦୋକାନ ପାଖରେ। ଓକେ, ତ ଏଠି ଟିକେ ଖଟି ହେବ, ତ ଟିକେ ମସ୍ତି ହେବ। ଡେରି ନକରି ଚାଲ ଯିବା, ଦେଖିବା ଆଲୋକ ବାବୁ କ'ଣ କରୁଛନ୍ତି। ଆଜି ସଂକ୍ରାନ୍ତିରେ ଫୁଲ୍ ଗହଳି, ଫୁଲ୍ ଗହଳି। ଆରେ ବେଟା, ମନ ମେ ଲଡୁ ଫୁଟା?
କଣ କହିଲ?
ମନ ମେ ଲଡୁ ଫୁଟା?
ବେଳ ବୁଡୁକୁ।
ଫୁଟିବ। ଠିକ। ମନ୍ଦିର ହେଇଛୁ କିଆ ତୁ? ମନ୍ଦିର ହେଇଛୁ? ହେ ଭଗବାନ, କେମିତି କ'ଣ ମୁଁ କାହିଁ ବୁଝିପାରିଲିନି।
କାଲି ଦାନ୍ତ ବ୍ଲକ କରିଥିଲା, ଆଜି ଦେଖ କେତେ ସଫା।
ଦେଖ, ଏ ଟୋକା ତାହେଲେ ଲାଗିଯାଇଛି ଆଉ ଏ।
ମାନେ ଗୋଟେ ଅବାଗିଆ ଲାଗୁଛି ନାଇଁ କି?
ହଁ ବା, ବିଲିଭ୍ ହଉନି, ଲାଗୁଛି ଯେମିତି ଆମେ ସ୍ୱପ୍ନ ଦୁନିଆରେ ହଜି ଯାଇଛୁ।
କିନ୍ତୁ କଣ କରିବା ଆଉ, ଯାହା ବି ହେଲେ ଯେତେ ଲାଇଫରେ ଜୀବନରେ ପାପ କରୁଛେ ସବୁ, ଗୋଟେ ଦିନ ଦି ଦିନ ମଝିରେ ମନ୍ଦିର ଆସି ତାକୁ ସବୁ।
ବାସ୍ ବାସ୍, ଠିକ ଠିକ ଠିକ। ଗଞ୍ଜିଟା କରାହେଇଥିଲା ଗଣେଶ ପୂଜା ହଉ କି କିଛି କ୍ଲବର କାମରେ ପିନ୍ଧା ହବ। ଦୋକାନ
ଠାକୁର ମହାଦେବ ପାଖରେ ପିନ୍ଧା ଆଉ କଣ ପିନ୍ଧନ୍ତି?
ଠିକ ଅଛି, ତମ ଆମେ ଆଉ କାଟି ପାରିଲୁନି କଥାକୁ, ଦେଲୁ ଖର୍ଚ୍ଚ କରିବା। ପ୍ରଭୁ, ମନ୍ଦିର ଫନ୍ଦିର ଆସିକି ଭାଇ ଭଗବାନ ଜଲ୍ଦି ଜଲ୍ଦି କିଛି କରିଦିଅ, ହାତକୁ ଦିଆ ହାତ। ହେ ପ୍ରଭୁ, ଠିକ ସଂକ୍ରାନ୍ତି ଅଛି ଆଉ।
ହଁ, ମୁଁ ଯିବି।
ତାହେଲେ ଆଜି ହବ ରିଲ୍ସ? ଛୁଟି ଆଜି? ଆଜି ତ ଭାଇ ସଂକ୍ରାନ୍ତି, କାମ ବନ୍ଦ, ଛୁଟି କ'ଣ ମୋତେ ଶିଖଉଛୁ?
ନା, କାମ ବନ୍ଦ ନାହିଁ, ଡ୍ୟୁଟି ବନ୍ଦ କରିଦେଲି।
ଓକେ ଭାଇନା, ପ୍ରଣାମ, ଜୟ ଜଗନ୍ନାଥ। ଭାଇନା, ମାଳି ମାନେ ଖତରନାକ ସିନ୍, ମାନେ ଆକ୍ଚୁଆଲି କହିବାକୁ ଗଲେ ନନା ମାନେ ପୁରା ଖାଣ୍ଟି ନନା ଦେଖାଯାଉଛି। ସେ ବିଷୟରେ କିଛି କୁହ, ଯେମିତି ସମସ୍ତଙ୍କର ମଙ୍ଗଳ ହବ କିଛି ଗୋଟେ।
ମଙ୍ଗଳ, ଆମେ ତ ଠାକୁରଙ୍କ ସେବାରେ ଅଛୁ, ଲୋକମାନଙ୍କ ସେବାରେ ଅଛୁ, ଆଉ ପୁଣି।
ବାସ୍, ତମମାନେ ଏମିତି ସେବାରେ ରୁହ, ଆମେ ବି ଆପଣଙ୍କ ସେବାରେ ଅଛୁ। ବାସ୍, ତାପରେ ପ୍ରଭୁ ଯାହା କରିବେ ଆଉ, ନା କଣ?
ହଁ, ଠିକ୍ ଅଛି, ସବୁ ତ ଉପରବାଲା ହାତରେ, ଆମେ ଆଉ କ'ଣ, ଆମେ କିଏ ମାତ୍ର।
ଆଉ ଯାଇନ ସାଡ଼କୁ ଆଜି ଭୁବନେଶ୍ୱର?
ନାଇଁ, ବଡ଼ ଭାଇ ଯାଇଛନ୍ତି ଆଉ, ରୋଷେଇ ଅଛି ସିଆଡ଼େ ଆଉ।
ଆଚ୍ଛା, ହଉ।
ପୂଜା ସଂକ୍ରାନ୍ତି ଇଆଡ଼େ ଅଛୁ ଆଉ।
ଠିକ୍ ଅଛି, ଠିକ୍ ଅଛି, ରହିଲୁ।
ହଉ ଆଜ୍ଞା।
ତ ସାଙ୍ଗମାନେ, ଗାଧୁଆ ଗାଧି ମୋର ସରିଗଲା, ମୁଁ ପୁରା ରେଡ଼ି ହେଇଗଲି। ତାପରେ ଯିବା, ପ୍ରବଳ ଜୋରେ ଭୋକ, ଦେଖିବା ନେତୁବାଦରେ କଥା ହେବା, ଖାଇବା ହେଲାଣି କି ନାହିଁ। ଠିକ୍ ଅଛି, ଯଦି ନ ହେଇଥିବ ଟିକେ ଦୋକାନ ଆଡ଼ୁ ଘେରକା ମାରିକି ଆସିଲେ ଯାହା କରାହବ। ଆଉ ସରିନି। ନେତ୍ରମଣି, ଚାଲିଛି ରୋଷେଇ। ସାଙ୍ଗମାନେ, ରୋଷେଇବାସ କିଛି ସରିନି, ତ ଯିବା ଟିକେ ଦୋକାନ ଆଡ଼େ ଖଟି କରି ପଳେଇ ଆସିବା, ତାପରେ ଖାଇବା। ଆଉ ଆଜି ବି ଇଣ୍ଡିଆ ଆଉ ଶ୍ରୀଲଙ୍କା ଫାଇନାଲ୍ ଅଛି, ଖେଳ ବି ଦେଖା ହେବ, ପୁରା ମସ୍ତି ହେବ ଆଜି। ଆମର ଗଣେଶ ପୂଜା ସେଟ୍ ସବୁ ରେଡ଼ି ହେଉଛି, ବନ୍ଧାବନ୍ଧି ସବୁ। ଜୟ ଯବାନ, ଜୟ କିଷାନ। ହଁ, अस्सलाम वालेकुम चाचा जी। ଭଲଟି ସବ खैरियत है ନା? ଠିକ है, ଦେଶର ସେବା କର, ଆମେ ଆଡ଼େ ଖେଳ କରୁଛୁ। ଠିକ ଅଛି। ଆଉ ଜଗନ୍ତା, ଚାଲିଛି କାମ?
ହଁ, କାମ ଚାଲିଛି ଆଉ।
ଶିଷ୍ୟ ରେଡ଼ି ତ? ଠିକ ଅଛି। ମନ ତ ଖାଲି କୁଲୁ କୁଲୁ ହୁଅନ୍ତୁ, କେମିତି ଭସାଣି ଡ୍ୟାନ୍ସ ହବ ନ। ଏଠି ଆଜି ଇଣ୍ଡିଆ କୋହଲି ଆଜି ହବ, 100 ହବ। ମହାଦେବ, ମହାଦେବ, ଗୁଗୁର ଯୋଉ ଫଟୋଟା ବିଷୟରେ କିଛି କହିଲେନି। କାର୍ତ୍ତିକା ତ ନାହିଁ, ଯାଇଛି କୋଉଠି, ତାର ରୋଷେଇ ପ୍ରୋଗ୍ରାମ ଅଛି। ତ ବୋର୍ ବୋର୍ ଲାଗୁଛି ଆଉ ଏଠି ଗରମ ଲାଗୁଛି ଏତେ ଜୋର, ରହି ହେଉନି। ଚାଲ ଯିବା, କନ୍ଦରା ଖାଇଦିଏ, କୁମୁଲି ରୁମ୍କୁ ବସିକି ମୁଭି ଦେଖିବା। ଠିକ୍ ଅଛି, ପହଞ୍ଚିଗଲେ। ଓ କି ଲାଜ, ଓ ମାଇ ଗଡ୍।
ପାରିବୁନି ତ ପାରୁନୁ।
ଭାଇଲୋ, ଭଲଟି? ପାଚି ନାହିଁ କ'ଣ ଦାଢ଼ି?
ଓଲ୍ଡ।
ତୋର କିଛି ପାଚୁନି, ୱାନ୍ ପିସ୍ ଖଣ୍ଡିଏ ଗାଁରେ ତୁ ନୁହଁ?
ଟୋକା ତ ଗୋଟାଏ।
ସେଇ ବା କ୍ଲିପ୍ କ୍ୟାମେରା ହେଇଛି। ସୋ ସାଙ୍ଗମାନେ, ପ୍ରବଳ ଜୋରେ ଗରମ ହେଉଛି, ଭୋକ ବି ପ୍ରବଳ ଜୋରେ କଲାଣି। ଆଉ ଡେରି ନକରି ଘରକୁ ଯିବା। 3ଟା 4ଟା ବେଳେ ମୁଁ ଆସିବି, ଯିବା ସବୁ ବୁଲିବାକୁ ବୁରୁଜଟି। ବବୁ, 3ଟା ବେଳେ ଯିବା ସେ ସିଆଡ଼େ ବୁଲିବାକୁ।
ମୁଁ 4ଟା ବେଳେ ଫ୍ୟାମିଲି ନେଇ ସିଆଡ଼େ ଯାଉଛି।
ଫ୍ୟାମିଲି? ଆଚ୍ଛା, ଠିକ୍ ଅଛି। ହଉ, ଆମେ ତ ଫ୍ୟାମିଲି ନୁହଁ ଆଉ।
ନା, ତୋର କଣ ଫ୍ୟାମିଲି ଅଛି?
ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଏତେ ଟାୟାର୍ଡ଼ ହେଇଥିଲି ଯେ ଶୋଉ ଶୋଉ ଶୋଇ ପଡ଼ିଥିଲି। ତ ଏବେ ଜଷ୍ଟ ଉଠିଲି। ଉଠିଲା ବେଳୁ ଏତେ ଜୋର ଖରା ହେଉଥିଲା, ପାଗ ପୁରା କ୍ଲାଇମେଟ୍ ଏବେ କୋହଲିଆ କୋହଲିଆ। ତ ସାଙ୍ଗ ଫୋନ୍ କଲା, ଚାଲ ଯିବା ଭିଡ଼ିଓ କରିବାକୁ।
ଦେବୀ ଆମର ଦେବୀ ନଦୀ, ଆମ ଛେଣ୍ଡା ନଦୀରେ ପାଣି ପୁରା ଫୁଲ୍, ବନ୍ଧୁକୁ ବି ଲାଗିଗଲାଣି। ତ ମୁଁ କହିଲି ଠିକ୍ ଅଛି, ଚାଲ ଦେଖିବା। କାଲି ତ ଏତେ ହେଇଥିଲା, ଆଜି ପୁଣି ଆହୁରି କେତେ ଦେଖିବା। ରିଲ୍ସ ଫିଲ୍ସ ଟିକେ କରିବା, ତାପରେ ଯିବି ଭିଡ଼ିଓ ପୋଷ୍ଟ କରିବାକୁ। ମୋତେ ଏଇନା 10 କିଲୋମିଟର ପ୍ଲସ୍ ଯିବାକୁ ପଡ଼ିବ, ଯେଉଁଠି ଜିଓ ଭଲ ଚାଲୁଛି। ତ ସେଠି ଯାଇକି ଭିଡ଼ିଓ ପୋଷ୍ଟ ହେବ, ବ୍ଲଗ୍, ତାପରେ ଆସିବ। ଓକେ, ଚାଲ ଯିବା। ତ ସାଙ୍ଗମାନେ, ଆମେ ସବୁ ବାହାରି ଗଲୁ ରିଲ୍ସ କରିବାକୁ ଦେବୀ ନଦୀରେ କେତେ ପାଣି ଦେଖିବାକୁ। ଚାଲ ଚାଲ ଚାଲ, କେତେ ପାଣି ସାଙ୍ଗମାନେ, ଓ ମାଇ ଗଡ୍! ମାନେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଦେବଦେଉଳ ବ୍ରିଜ୍ରେ ରିଲ୍ସ କରିବା ପାଇଁ। ତ ଭାବିଲୁ ଟିକେ ଚାଲ ଟିକେ ବ୍ରିଜ୍ ଉପରେ ଆପଣଙ୍କୁ ବଢ଼ିଆ ଭ୍ୟୁଜ୍ ଦେଖେଇବୁ। ତ କେତେ ପାଣି, ମତଲବ ପାଣି ଦେଖିଲେ ପୁରା ଫୁଲ୍, ମାନେ ଯେଉଁ ରେଟ୍ରେ ପାଣି ବଢ଼ୁଛି, ଅନବିଲିଭେବୁଲ୍ ୟାର। ସୋ ସାଙ୍ଗମାନେ, ଆମର ରିଲ୍ସ ସବୁ ସରିଗଲା, ଆଉ ବାକି ଆପଣମାନଙ୍କୁ ଦେଖେଇଲୁ। ଏ ସୁନ୍ଦର ଜିନିଷର ଅବସାନ ନାହିଁ, ଯେତେ ଦେଖୁଥିଲେ ସରିବ ନାହିଁ, ମନ ଭରେ ନାହିଁ, ଆପଣ ଯାହା ବି କହିପାରିବେ।
ସରିବ ନାହିଁ,
ତ ଏ ସୁନ୍ଦର ତୃପ୍ତିର ଅବସାନ ହିଁ ନାହିଁ। ମାନେ ଦେଖନ୍ତୁ, ଆପଣ ଦେଖୁଛୁ, ୱାଓ, ମାନେ କେତେ ପାଣି, ମାନେ ବିଲିଭ୍ କରିପାରିବେନି ୟାର। ତ ଠିକ୍ ଅଛି ସାଙ୍ଗମାନେ, ଦେବୀ ଦେଉଳ ଆମ ଘରଠାରୁ ପାଖାପାଖି କେତେ କିଲୋମିଟର ହେବ? ଏତେ ହେବନି ମ, 11 କିଲୋମିଟର। ତ ଆମ ଘରଠାରୁ ଦେବୀ ଦେଉଳ 11 କିଲୋମିଟର, ଠିକ୍ ଅଛି, ସେଇ 9 କି 11 ଯାହା ବି ହେବ ତା ଭିତରେ। ତ ଆମେ ଯାଉଛୁ ଏବେ ଘରକୁ, ସନ୍ଧ୍ୟା ହେଇଯିବ। ଗାଁରେ ଟିକେ ବ୍ଲଗ୍ କରିକି ବ୍ଲଗ୍କୁ କ୍ଲୋଜ୍ କରିବା ଯାଇକି, ତାପରେ ନିଆଳି ବି ଯିବି। ନିଆଳି ବହୁତ ସାରା କାମ ଅଛି, ଡେରି ନକରି ଚାଲ ଚାଲ। ମହାଦେବ ଚାଲ, ମହାଦେବ ବହୁତ ହଟ୍ ଲାଗୁଛ। ଓ ସୋ ହେ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଜଷ୍ଟ ଆମ ଗାଁ ପାଖାପାଖି କଣ୍ଟିଶାଳରେ। ତ ଏଠି ମୁଁ ପୁରା ପାଣି ସହିତ ପୁରା କ୍ଲୋଜ୍ ଅଛି, ମାନେ ପାଣିର ପାଖାପାଖି। ଦେଖ, ମୁଁ ଏଇଠୁ ପାଣି ଏଇଠି, ତ ଆଉ ଟିକେ ଆଗକୁ ଯିବି ମାନେ ମୁଁ ଭାସିବି, ବୁଡ଼ିବିନି, ଭାସିବି, ଠିକ୍ ଅଛି। ତ ଭାବିଲି କି ଆପଣମାନେ ଏ ଭ୍ୟୁଟା ବି ମୁଁ ସେୟାର କରିଦେବି। ତ ଏଠି ପୁରା ଗହଳି, ମତଲବ ପୁରା ଫୁଲ୍, ମାନେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ମା କସମ ଏଇଟା, ଠିକ୍ ଅଛି। ପହଞ୍ଚିବ। ଫାଇନାଲି ଭିଜିଟ୍ ଆମର ସରିଗଲା, ବହୁତ ସାରା କାମ ଅଛି। ଏବେ ଏଇଠି ଯିବାଟା ନିଆଳି। ତ ନିଆଳିରେ ବ୍ଲଗ୍ଟା ପୋଷ୍ଟ ହେବ କାଲିର, ପ୍ଲସ୍ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ଜିନିଷ ସେୟାର କରାହେବ, ସପିଂ କରାହେବ, ବାସ୍ ଏସେକ୍ଟ୍ରା ଏସେକ୍ଟ୍ରା। ଚାଲ ଯିବା ଡେରି ନକରି ଘରକୁ। ସୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଖଟିରେ, ମତଲବ ଆମ ପୋଲ ଉପରେ। ଗୋଟେ ନୂଆ ମୁହଁ, ଗୋଟେ ନୂଆ ଚେହେରା ଦେଖିବାକୁ ମିଳିଲା। ଏ ଜାନ ଜାନ ମନ, ଆଜା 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 ଆଜା, ତମେ ଆସିଛ, ଫୋନ୍ ଫାନ୍ ନାହିଁ, କିଛି ନାହିଁ, ଏଇଟା କ'ଣ ଠିକ୍ କାମ? ତ ମୋତେ 11ଟାରୁ ଆଇଛ, ଆଉ ଟିକେ ପରେ କ'ଣ? ଆଉ ଟିକେ ପରେ ମାନେ 11ଟା? ଆଁ, ଆରେ ମିଛ ଟିକେ ଦେଖିକି କୁହ, ଯାହା 5 ଘଣ୍ଟା ଗ୍ୟାପ୍। ତ ଏଇଠୁ ବର୍ତ୍ତମାନ ଆମେ ଯିବା ନିଆଳି, ବିଶୁ, ମୁଁ, କାର୍ତ୍ତିକା, କୁମୁଲି, ଜିତୁଆ। ତ ତାଙ୍କର କିଛି କାମ ଅଛି, ମୋର ବ୍ଲଗ୍ ପୋଷ୍ଟ ହେବ, ଡେରି ନକରି ଜଲ୍ଦି ଜଲ୍ଦି ଚାଲ। ସମୁଦି ଧଳାରେ ପୁରା ଜଳୁଛ। ଚୁପ୍ ଖିଆ କମ୍ପିଟିସନ୍ ହବ, ହବଟି?
ହବ ହବ, କିଏ କେତେ ଖାଉଛି ଦେଖି, ହଉ ହଉ।
ତମେ ମତେ କିଏ ପାରିବନି। ବିଶୁ ରେଡ଼ି? ଠିକ୍। କେମିତି ଲାଗୁଛି?
ଫାଇନ୍।
ବିଶୁ ରେଡ଼ି ତ? ତମକୁ ତ ଫାଇନ୍ ଲାଗିବ ଆଉ। ଖାଇକି ସମୁଦି ମାନିଗଲେ ହାର, ଠିକ୍ ଅଛି, ଡିସ୍କ୍ୱାଲିଫାଏ। ହଁ, ଟାଟା, ବାଏ ବାଏ, ଫିର୍ ମିଲେଙ୍ଗେ। ଦେଖିବା ବିଶୁ ଲଢ଼ୁଛି ଆଉ କୁମୁଲି ଲଢ଼ୁଛି। ମୋର ବି ହେଇଗଲା କମ୍ପ୍ଲିଟ୍ 30ରେ। ବର୍ତ୍ତମାନ ବିଶୁର ଆଉ କୁମୁଲିର ଲଢ଼ାଲଢ଼ି ଚାଲିଛି, ଦେଖିବା କିଏ ୱିନ୍ କରୁଛି। ଓକେ, କାହିଁକିନା ଘରେ ପୁରା ଖାଦ୍ୟ ଫୁଲ୍ ଅଛି, ନହେଲେ ବୁଢ଼ୀ ମୋତେ କାଟା ଷ୍ଟାଣ୍ଡ କରିବ, ସେଥିପାଇଁ ମୁଁ ଖାଇଲିନି। ନହେଲେ 200 ଟଙ୍କାରେ ମୁଁ ଖାଇବା ପିଲା। ତୁ କ'ଣ ଛୋଟ ଛୁଆ? ବିଶୁ, ହାର ମାନିବୁନି ହେଲା, ମୁଁ ଜାଣିଛି ତୁ ଆମ ଗାଁର ସାନ୍। ରେଡ଼ି, କଥାବାର୍ତ୍ତା କିଛି କରନି, ବୁଝିଲୁ?
ମୁଁ ସେ ଜିନିଷ ଖାଏନି ବେଶୀ।
ବିଶୁ ବି ହାର ମାନିଗଲା 40ରେ। ତ ବର୍ତ୍ତମାନ ଆଜିର ବିଜେତା ମିଷ୍ଟର କୁନିଲ ସେଠ। କି ଖୁସି ତ ମୋର ଯେଉଁ ଜିତିକି ସ୍ମାଇଲ୍, ମା କସମ ଦିଲ ଫିଦା ହେଇଯାଉଛି ରେ।
ସାଙ୍ଗମାନେ ଜିତିଥିବାରୁ ଲାଇକ୍ ଦବ ମତେ ହେଲା।
ଠିକ୍ ଅଛି, ମିଳିଲା। ମାନେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଜଲାରପୁରରେ। ତ ଏଠି ଛୋଟ କାମ ଅଛି, କାହିଁକିନା ଆମ ଜେଜେମା ପାଇଁ ଚପ୍ ଆଉ ଅଲଗା ଦେଖିବି ଯେଉଁ ଯେଉଁ ଭେରାଇଟି ଅଛି ସବୁ ଟିକେ ଟିକେ ନେବି, ବିଚାରାଟା ଖାଇବ। ଚପ୍ 5ଟା ଖଣ୍ଡେ ଦିଅ, 6ଟା ଦେଇଦିଅ। ଆଉ ଏଇଟା ଦିଅ। ଏଇଟା କ'ଣ? ଠିକ୍ ଅଛି, 4ଟା ଖଣ୍ଡେ ଦିଅ। ହେଇଗଲା ଆଜିର ଟିଫିନ୍। ମାନେ ଆସିଗଲା ଟିଫିନ୍, ଡେରି ନକରି ଜଲ୍ଦି ଜଲ୍ଦି ଘରକୁ ଯିବା, ତାପରେ ଟିକେ ବସିକି ଖଟି କରିବା।